ସମସ୍ତଙ୍କ ଆସିବା ପୂର୍ବରୁ ମୋତେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ତମେ?
ତମେ ଏଠି ମୋ
ବାସ୍, ଆଉ ପଦେ ବି କିଛି କହିବାକୁ ଚେଷ୍ଟା କରିବନି। ତମକୁ ଯେତେବେଳେ ଚାନ୍ସ ମିଳୁଛି ତମେ କିଛି ନା କିଛି କିଛି ନା କିଛି ମୋତେ ଶୁଣଉଛ, ଆଉ ମୁଁ ଚୁପଚାପ ଶୁଣି ଆସୁଛି। କିନ୍ତୁ ଆଉ ନୁହେଁ, ମୁଁ ଆଉ ଏବେ ତମ ପଦେ ବି କଥା ଶୁଣିବିନି। ବିଶେଷ କରି ମୋ ଅଫିସର ମିଟିଂ ହଲ୍ ଭିତରେ ତ ଜମା ବି ନୁହେଁ।
ତମ ଅଫିସ ମିଟିଂ ହଲ୍?
ହଁ, ମୋ ଅଫିସ। ମୁଁ ଏ କମ୍ପାନୀ ଏମ୍ଡିଙ୍କ ସେକ୍ରେଟାରୀ, ଆଉ ଏଠି ମୋ ସହିତ ଲାଗିବାକୁ ଚେଷ୍ଟା ବି କରିବନି। ତମେ ବାହାରକୁ ଗଲେ ତମର ଯେତେ ଡାଇଲଗ୍ ମାରିବା କଥା ତମେ ମାରିପାରିବ, କିନ୍ତୁ ଏଠି ଜମା ବି ଚଳିବନି। ଦେଖ, ମୁଁ ସିକ୍ୟୁରିଟି ଗାର୍ଡ଼କୁ ଡାକିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ନହେଲେ ସେ ଆସି ତମକୁ ଏଠି ଧକ୍କା ମାରି ବାହାର କରିବ। Get out!
ଏ ଝିଅ ଏଠି କ'ଣ କରୁଛି?
ଇଏ ହିଁ ହେଉଛି ଆମ ଏଡି ସାର୍ଙ୍କ ନୂଆ ସେକ୍ରେଟାରୀ। ଆପଣ ତ ନିଜେ ହିଁ ୟାକୁ ବାଛିଥିଲେ।
ମୁଁ? ହେଲେ ସେ ତ ରିଧିର ସାଙ୍ଗ ଥିଲା।
ଏଡିର ସେକ୍ରେଟାରୀ ମାନେ ମୋତେ ହିଁ ଦେଖିବାକୁ ପଡ଼ିବ ସେ କେମିତି। ତମେ ବାସ୍ କାମର କଥା ହୁଅ।
ଓକେ। ଆଜି ତ ମୋତେ ଆଉ କେହି ବି ବଞ୍ଚେଇ ପାରିବେନି। ହେ ଭଗବାନ, ତୁମେ କାହିଁକି ଏମିତି କଲ? ଆଜି ସବୁ ସରିଗଲା।
ଆରେ, ଏଯାଏ ଯାଇନ ତମେ? ବଡ଼ ଅଜବ ମଣିଷ ତମେ।
ଯିବିନି ମୁଁ ଏଇଠୁ କୁଆଡ଼େ ବି ଯିବିନି।
ଏଇଠି ମନ ଇଚ୍ଛା କାମ କରିବାକୁ ଆପଣ କିଏ?
ମୁଁ କିଏ ତମେ ଜାଣିନ, ବଟ୍ don't worry, ବହୁତ ଶୀଘ୍ର ଜାଣିଯିବ ତମେ।
ମୋର ଜାଣିବା କିଛି ଦରକାର ନାହିଁ ମିଷ୍ଟର। ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ। ଏଇଟା ହେଉଛି ମୋ ବସ୍ଙ୍କ କମ୍ପାନୀର, ମାନେ କମ୍ପାନୀର ହୋଟେଲ, ଆଉ ଏଠିକି ବାହାର ଲୋକଙ୍କ ଆସିବାର ଆଲାଉ ନାହିଁ, ବିଶେଷ କରି ତମ ଭଳି ଲୋକମାନଙ୍କୁ, ଯେଉଁମାନେ ଅନ୍ୟ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକେଇଥାନ୍ତି। ବୁଝିପାରିଲ?
ବାସ୍, ହେଇଗଲା ନା ଆଉ କିଛି କହିବା ବାକି ଅଛି ତମର?
ନା, ମୁଁ ତମ ସହିତ କଥା ହେବାକୁ ପସନ୍ଦ କରୁନି, ଆଉ ତମ ଚେହେରା ଦେଖିବାକୁ ବି। ସୋ ପ୍ଲିଜ୍ ଯୋଉ ପାଦରେ ଚାଲି ଚାଲି ଭିତରକୁ ଆସିଥିଲ, ସେଇ ପାଦରେ ଚାଲି ଚାଲି ବାହାରକୁ ଚାଲିଯାଅ, ନହେଲେ ମୁଁ ମୋ ବସ୍କୁ ଡାକିବି ଆଉ ତମକୁ।
Just shut up! ତମେ ଯୋଉ ବସ୍ କଥା କହୁଛ ସେ ହେଉଛି ମୁଁ।
କିନ୍ତୁ ତାଙ୍କ ନାଁ ତ ଏଡି, ଆଉ ତମେ?
A for Aditya, D for Das. Aditya Das, MD of Das Industries.
ଏବେ ତ ୟାର ଟାଟା ବାଏ ବାଏ ହେଇଯିବ।
ସତରେ ଦିଦି, ସେ ଝିଅର ଫୁଟାଣି କିଛି କମ୍ ନୁହଁ। ସତ କଥା ହେଲା, ତାକୁ ଏ ସାହସ ତରୁଣ ହିଁ ଦେଇଛନ୍ତି। ସିଏ ତ ଏବେ ମହାରାଣୀ ଭଳି ତାରିଣୀକୁ ଧରି ମାର୍କେଟ ଯାଇଛି ବର୍ଥଡେ ପ୍ରିପାରେସନ୍ ପାଇଁ ଜିନିଷ ଆଣିବାକୁ। ସିରିୟସଲି ଦିଦି, ସିଏ କରିବ ଏଇସବୁ?
ଅଫକୋର୍ସ, because ସେ ଗୋଟେ ମ୍ୟାଡ୍ଠୁ କମ୍ ନୁହଁ। ହେଲେ ତୁ ତ ମ୍ୟାଡ୍ ନୁହଁ ନା? ତରୁଣ ଭାଇଙ୍କର ହବାକୁ ଯାଉଥିବା ୱାଇଫ୍ ତୁ, ରାଇଟ୍? ଆଉ ତୁ ନା ସେ ବବଲି ପଛରେ ଟାଇମ୍ ୱେଷ୍ଟ ନ କରିକି ଟିକେ ତ ଲକ୍ଷ୍ୟ କଥା ଭାବ। ତୋର ଏବେ ସବୁତକ ଫୋକସ୍ କେବଳ ଆଉ କେବଳ ତରୁଣ ଭାଇଙ୍କ ଉପରେ ରହିବା କଥା, ନା କି ସେ ବବଲି ଉପରେ। ଦେଖ ତପସ୍ୟା, ତରୁଣ ଭାଇଙ୍କୁ ତତେ ହିଁ ବାହା ହେବାର ଅଛି, ଆଉ ସେଥିପାଇଁ ଚେଷ୍ଟା ବି ତତେ ହିଁ କରିବାକୁ ପଡ଼ିବ। ସବୁବେଳେ ସବୁ କାମରେ ତରୁଣ ଭାଇଙ୍କୁ ତତେ ଇମ୍ପ୍ରେସ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଭାବୁଛି ଏ ବର୍ଥଡେ ପାର୍ଟି ହେଉଛି ତୋ ପାଇଁ ସବୁଠୁ ପରଫେକ୍ଟ ମୌକା। ଏମିତି କିଛି ଗୋଟେ ପ୍ଲାନ୍ କର ଯେମିତି ତରୁଣ ଭାଇଙ୍କୁ ଲାଗିବ ଯେ ତୁ ତାରିଣୀ ପାଇଁ ବହୁତ କିଛି ଭାବୁଛୁ।
ହେଲେ ଦିଦି, ତରୁଣ ତ ସବୁ କିଛି ଦାୟିତ୍ୱ ସେ ଝିଅ ବବଲିକୁ ଦେଇ ଦେଇଛନ୍ତି।
ସୋ what? ତୁ ତୋ ପ୍ଲାନ୍ କର। ଆଉ ଏମିତିରେ ବି ସେ ବବଲିର ପ୍ରିପାରେସନ୍ ନଷ୍ଟ କରିବା ସେମିତି କିଛି ବଡ଼ କଥା ନୁହଁ। ସେଇ ବିଷୟରେ ଆମେ ପରେ ପ୍ଲାନ୍ କରିବା। ହେଲେ ଏ ବର୍ଥଡେ ପାର୍ଟି ତୋ ପାଇଁ ଆଉ ତରୁଣ ଭାଇ ପାଇଁ କେମିତି ସ୍ପେଶାଲ ହେବ, ସେ ପ୍ଲାନ୍ ତତେ କରିବାକୁ ହେବ।
ତୁ ଏକଦମ ଠିକ୍ କହିଛୁ, ଆଉ ସେଥିପାଇଁ ମୋତେ ଆଉ ଜଣଙ୍କ ସାହାଯ୍ୟ ନିହାତି ଦରକାର, ଆଉ ତାଙ୍କ ସହ ମୋତେ ଏବେ ହିଁ କଥା ହେବାକୁ ପଡ଼ିବ।
ମୋ ଅଫିସ ମିଟିଂକୁ ଆସିବା ପାଇଁ ତମର ସାହସ କେମିତି ହେଲା? ଆଉ ତମକୁ ଜବ୍ରେ କିଏ ରଖିଛି?
ରାଜୁ ରଖିଛନ୍ତି ଏଡି। ଆପଣଙ୍କ କ'ଣ କିଛି ମନେ ନାହିଁ? କାଲି ରାଜୁଙ୍କ କଥାରେ ଆପଣ ଏଇ ନୂଆ ସେକ୍ରେଟାରୀର ଆପଏଣ୍ଟମେଣ୍ଟ ଲେଟର ସାଇନ୍ କରିଥିଲେ।
Let me give you a chance.
ମୁଁ ତ ଆପଣଙ୍କୁ ସେତେବେଳେ ବି ମନା କରିଥିଲି, କିନ୍ତୁ ରାଜୁ।
Sir, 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 ମୁଁ sorry sir, sorry sir, sorry sir, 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 ମୁଁ ବି ୟାଙ୍କୁ ଦେଖିନଥିଲି ସାର୍। ନାଇଁ ମାନେ ସାର୍, ଦେଖିଥିଲି ଯେ, ନାଇଁ ମାନେ ସାର୍, ଦେଖି ସାର୍, ଆପଣ କହିଲେ ଯଦି ମୁଁ ଦେଖିଥାନ୍ତି ମୁଁ ଏମିତି କରିଥାନ୍ତି କି? ସାର୍, ନତାଶା ମ୍ୟାଡ଼ାମ୍ ଦେଖିଥିଲେ ସାର୍। ମୋତେ ଯାହା ଲାଗୁଛି ସାର୍।
ଆମେ ୟାଙ୍କୁ ଗୋଟେ ଚାନ୍ସ ଦେବା କଥା ସାର୍, ଇଏ ଭାରି ଭଲ ଝିଅ।
ଏଥିରେ ରାଜୁ ସାର୍ଙ୍କର କିଛି ବି ଭୁଲ ନାହିଁ, ଭୁଲ ହେଉଛି ମୋର। ମୁଁ ଜାଣିନଥିଲି ଆପଣ ହେଉଛନ୍ତି ଏ କମ୍ପାନୀର ବସ୍। ମୁଁ ହଠାତ୍
ଇଣ୍ଟରଭ୍ୟୁ ଦେଲ ଆଉ ଜବ୍ ବି ପାଇଲ, କିନ୍ତୁ ତମ ବସ୍ କିଏ ସେଇଟା ଜାଣିପାରିଲନି। ୟାଠୁ ବଡ଼ ଫାଲତୁ କଥା ମୁଁ ଆଜି ଯାଏ କେବେ ବି ଶୁଣିନଥିଲି, ସିରିୟସଲି।
ଏଠି ତ ଏଇ ଝିଅକୁ ଗାଳି ଦଉଛନ୍ତି, ୟାକୁ ତ ଜବ୍ରୁ ବାହାର କରିଦେବା।
ମୁଁ ତ କେବଳ ମୋ ଜବ୍ କରୁଥିଲି।
ଜବ୍? ଅଫିସକୁ ଲେଟ୍ରେ ପହଞ୍ଚିବା, ସାମାନ୍ୟ ଗୋଟେ ମିଟିଂ ଆରେଞ୍ଜ ନ କରିପାରିବା ଆଉ ନିଜ ବସ୍ ଉପରେ ଚିଲେଇବା, ଯଦି ଏଇସବୁ ତମର ଜବ୍ ବୋଲି ତମେ କହୁଛ, ତାହେଲେ I am really sorry, ଏଇ କମ୍ପାନୀରେ ତମର କୌଣସି ଜାଗା ନାହିଁ।
ପ୍ଲିଜ୍ ଏଡି, ଗୋଟେ ସାମାନ୍ୟ ଜୁନିୟର ଏମ୍ପ୍ଲୟି ପାଇଁ ଆପଣ ନିଜ ମୁଡ୍ ଅଫ୍ କରନ୍ତୁନି। ମୁଁ ତ ଏଇ ଝିଅକୁ ଦେଖିକି ହିଁ ବୁଝି ଯାଇଥିଲି ଇଏ ଏଇ ଅଫିସ୍ ପାଇଁ ବିଲକୁଲ ବି ପରଫେକ୍ଟ ନୁହଁ। କିନ୍ତୁ ରାଜୁ, ତମେ?
ନତାଶା, ଏବେ ମୋତେ ଲାଗୁଛି ତମର ମୋ ସହିତ ବାରମ୍ବାର ଦେଖା ହେବାଟା ଗୋଟେ ସଂଯୋଗ ନୁହଁ। ତମେ ଜାଣିଶୁଣି ସେସବୁ କରୁଥିଲ। ୱେଟ୍, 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 ଏମିତି କିଛି ନାହିଁ ତ ଏ କମ୍ପାନୀ ମୋର ବୋଲି ତମେ ଆଗରୁ ଜାଣିଥିଲ ଆଉ ତମେ ଜାଣିଶୁଣି ଏଠିକି ଚାଲି ଆସିଛ, କାଳେ ମୁଁ ତମକୁ ହେଲ୍ପ କରିବି ବୋଲି, ରାଇଟ୍?
ମୁଁ ଯଦି କାମରେ କିଛି ବି ଭୁଲ କରିବି, ଆପଣ ମୋତେ କହିପାରିବେ, କିନ୍ତୁ ମୋ କ୍ୟାରେକ୍ଟର ବିଷୟରେ ଆପଣଙ୍କୁ କହିବାର କିଛି ବି ଅଧିକାର ନାହିଁ।
ୱାଓ, ଏଇଟା ତମର ଫେଭରେଟ୍ ଅସ୍ତ୍ର, ରାଇଟ୍? ତମର ଏ ଲୁହ। Good, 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 good. ତମ ଅଭ୍ୟାସ କେବେ ବି ବଦଳେଇବନି ନା ତମେ? କିଏ ଟିକେ ଚିଲେଇ ଦେଲେ, ଗାଳି କରିଦେଲେ ତମ ଏଇ କାନ୍ଦ ଷ୍ଟାର୍ଟ, ରାଇଟ୍?
ଏଡି, କ୍ଲାଇଣ୍ଟ ଆସିଗଲେଣି, ପ୍ଲିଜ୍ ଆମେ ଏସବୁ କଥା ପରେ ହବା। ହେ ୟୁ, ଏବେ ତମେ ଏଠୁ ବାହାରକୁ ଯାଅ, ଏଇଠି ମିଟିଂ ହବ, ଆମେ ତମ ସହିତ ପରେ କଥା ହବୁ। ଓକେ, ଆଉଟ୍। ସରି ୟାର, ମୁଁ ସେତେବେଳେ ଟିକେ ବିଜି ଥିଲି, ସେଥିପାଇଁ କଥା ହେଇପାରିଲିନି। ହଉ କହ, ତୋର ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ମନେ ପଡ଼ିବା ତ ଅଲଗା କଥା, ମୋତେ ଏବେ ତୋର ଗୋଟେ ହେଲ୍ପ ଦରକାର ଅଛି ମୋ ଲାଇଫରୁ ଜଣକୁ ହଟେଇବା ପାଇଁ।
ଲାଇଫରୁ ହଟେଇବାକୁ ମାନେ? ତୁ ମୋତେ କ'ଣ ମର୍ଡରର ଭାବିଲୁ ନା ସୁପାରି କିଲର?
ଆରେ ନାଇଁ ୟାର, ମୁଁ ଏବେ ପୁରା ଏକା ହେଇଯାଇଛି। ଆଉ ମୁଁ ତ ତୋତେ କହିଥିଲି ନା ତରୁଣଙ୍କ ବିଷୟରେ। ମୁଁ ତ ଭାବିଥିଲି ଆମ ରିଲେସନ୍ ଏକଦମ ପରଫେକ୍ଟ ଯିବ, ସବୁ କିଛି ଭଲରେ ହେଇଯିବ। କୋଉଠୁ କେଜାଣି ସେ ଗାଉଁଲି ଝିଅ ଆସିକି ପହଞ୍ଚିଗଲା ଆଉ ମୋର ସବୁ କିଛି ବିଗାଡ଼ିଦେଲା।
କ'ଣ ହେଇଛି ମୋତେ ଟିକେ କ୍ଲିୟର କରିକି କହ।
ମୋର ଆଚ୍ଛା ଖାସା ଲଭ୍ ଷ୍ଟୋରି ଷ୍ଟାର୍ଟ ହେବାକୁ ବସିଥିଲା, ହେଲେ ସେ ମୂର୍ଖ ଝିଅ ଆସି ମୋ ଲଭ୍ ଷ୍ଟୋରିର ଦି ଏଣ୍ଡ କରିବାକୁ ବସିଛି। ତୁ ବିଲିଭ୍ କରିପାରିବୁନି ମୁଁ ଏବେ କୋଉ ଟେନସନ୍ରେ ଅଛି। ପୁରା ପୁରା ଇରିଟେଟ୍ କରିଦେଲାଣି ୟାର।
ଆଉ ଏଠାକାର ସିଚୁଏସନ୍ ଯାହା ହେଇଯାଇଛି, ମୁଁ ତାକୁ ଏକା ହ୍ୟାଣ୍ଡେଲ୍ କରିବା ବିଲକୁଲ ବି ପସିବଲ୍ ନୁହଁ। ଆଉ ସେଥିପାଇଁ ତୋର ହେଲ୍ପ ମୋତେ ନିହାତି ଦରକାର, ଆଉ ତୋତେ ଯେମିତି ବି ହଉ ଆସିବାକୁ ପଡ଼ିବ।
ତତେ ହେଲ୍ପ କରିବା ପାଇଁ ମୁଁ ମନା କରୁନି, ହେଲେ ସେଠିକି ମୁଁ ଯିବି କେମିତି?
ସେଥିପାଇଁ ତୁ ବିଲକୁଲ ବି ଟେନସନ୍ ନେନି। କାଲି ଏଇଠି ଗୋଟେ ବର୍ଥଡେ ପାର୍ଟି ସେଲିବ୍ରେଟ୍ ହେଉଛି, କାଲି ଗେଷ୍ଟମାନେ ବି ଆସିବେ, ତ ତୁ ବି ଆସିଯିବୁ ମୋ ଗେଷ୍ଟ ହେଇକି। ତୁ ଆସିବା ପରେ ହିଁ ଆମର ପ୍ଲାନ୍ ଷ୍ଟାର୍ଟ ହେବ। ମୁଁ ତ ଚାହୁଁଛି ସେ ଗାଉଁଲି ମଫସଲିକୁ ଏମିତି ବନେଇଦେବି ଯେ ସେ ସହରର ନାଁ ଧରିବା ବି ଭୁଲିଯିବ।
ଠିକ୍ ଅଛି, ତୁ ଯେତେବେଳେ କହିବୁ ମୁଁ ସେତେବେଳେ ଯାଇକି ପହଞ୍ଚିଯିବି।
ବଟ୍ ତୁ ଅପସେଟ୍ ଥିଲା ପରି ଜଣାପଡ଼ୁଛୁ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଅପସେଟ୍ ନୁହେଁ ୟାର, ସେତେବେଳେ ମୁଁ ଟିକେ ଡିଷ୍ଟର୍ବ ଥିଲି, ହେଲେ ଏବେ ମୁଁ ଖୁସି ଅଛି, କାରଣ ମୋ ରାସ୍ତାରେ ଆସୁଥିବା କଣ୍ଟା ଆପେ ଆପେ ହଟିବାକୁ ଯାଉଛି।
କଣ୍ଟା ମାନେ?
ସେମ୍ ୟାର, ଆମ ଅଫିସରେ ଗୋଟେ ନମୁନା ଆସିକି ନ୍ୟୁଲି ଜଏନ୍ କରିଛି, ଆଉ ସେ ଆସିଲା ପରଠୁ ମୋ ମୁଣ୍ଡଟାକୁ ପୁରା ଖାଇସାରିଲାଣି।
ଆଚ୍ଛା, ଏବେ ତୋର ନେକ୍ସଟ ପ୍ଲାନ୍ କ'ଣ?
ଅଲରେଡ଼ି ପ୍ଲାନ୍ ଫିଟ୍ ହେଇସାରିଛି, ଏବେ ବାସ୍ ରେଜଲ୍ଟର ଅପେକ୍ଷା।
ତା ମାନେ ସିଓର ସଟ୍?
ୟେସ୍, ଠିକ୍ ଅଛି, ଚାଲ ବାଏ, କାଲି କଥା ହେବା।
Okay, bye.
ଦେଖ ଦେବୀ ମା, ତମେ ହିଁ ତ ମୋତେ ଏ ସହରକୁ ପଠେଇଛ, ଆଉ ତମେ ହିଁ ତ ମୋତେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସାହସ ଦେଇଛ। ତାହେଲେ କ'ଣ ପାଇଁ ଏବେ ଏମିତି ହେଉଛି? ମୋ ଲାଇଫରେ ଏତେ ସାରା ପ୍ରୋବ୍ଲେମ୍ କାହିଁକି କ୍ରିଏଟ୍ ହେଉଛି? ତମେ ଯଦି ସତରେ ମୋ ଭଲ ଚାହୁଁଥିବ, ତାହେଲେ ଏଠି ରହିବା ପାଇଁ ମୋତେ କିଛି ଗୋଟେ ଭଲ ରାସ୍ତା ଦେଖାଅ। ମୋତେ ତ ଡର ଲାଗୁଛି, ଏ ଘମଣ୍ଡି ଯେମିତି ମୋ ଉପରେ ରାଗିଛି, ମୋତେ ତ ଚାକିରିରୁ କାଢ଼ିଦେବ। କିନ୍ତୁ ମୁଁ ହାର ମାନିବିନି। ମୁଁ ଯଦି ହାର ମାନିଯିବି ତାହେଲେ ସେ ଘମଣ୍ଡି ମୋତେ ଆହୁରି ଚାରିଟା କଥା ଶୁଣେଇଦେବ। ପ୍ଲିଜ୍ ମା, ପ୍ଲିଜ୍, ତମକୁ ମୋ କଥା ଶୁଭୁଛି ନା? ପ୍ଲିଜ୍ ମା, ମୋତେ ଟିକେ ହେଲ୍ପ କରିଦିଅ ନା। ପ୍ଲିଜ୍ ମା, ପ୍ଲିଜ୍ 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 ପ୍ଲିଜ୍, ମୋତେ ଟିକେ ହେଲ୍ପ କରିଦିଅ ନା।
ଆଚ୍ଛା, ତମେ ଏବେ କାହା ସହିତ କଥା ହେଉଥିଲ?
ଦେବୀ ମାଙ୍କ ସହିତ। ଆଉ ଏଠି କିଏ ଅଛି ଯେ ମୁଁ କାହା ସହିତ କଥା ହେବି? ଆଉ ଏମିତିରେ ବି ମୋତେ ଲାଗୁଛି କେବଳ ସିଏ ହିଁ ଅଛନ୍ତି ମୋ କଥା ଶୁଣିବାକୁ, ନହେଲେ ତ ମୁଁ ପୁରା ଏକା ହେଇଯାଇଛି।
ଠିକ୍ ନୂଆ ବୋହୂମାନେ ବି ଏମିତି ହିଁ କରନ୍ତି ଶାଶୁଘର ଆସିଲା ପରେ। ଯେତେବେଳେ କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଦେବୀ ମାଆଙ୍କର ସାହାରା ନିଅନ୍ତି ଆଉ ଏମିତି ଗୁହାରି କରନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି।
ମୁଁ ଜାଣିଛି ମୁକ୍ତି, ତୁମେ ମୋ ପାଇଁ ପ୍ରୋବ୍ଲେମରେ ପଡ଼ିଯାଇଛ, କିନ୍ତୁ ଗୋଟିଏ କଥା ମନେ ରଖ, ଏ ଅଫିସକୁ ତମେ ତମର ଶାଶୁଘର ବୋଲି ଭାବିନିଅ।
ଶାଶୁଘର?
ଆରେ ସତ ସତିକା ଶାଶୁଘର ନୁହଁ, ମୁଁ କହୁଛି କି ଏ ଅଫିସକୁ ତମେ ତମର ଶାଶୁଘର ବୋଲି ଭାବିନିଅ। ସେ ଯେଉଁ ନତାଶା ଆଉ ମିସ୍କା, ସେମାନେ ହେଉଛନ୍ତି ତମ ଶାଶୁ ଆଉ ନଣନ୍ଦ। ସେମାନେ ସବୁବେଳେ ତମକୁ ହଇରାଣ କରି ଏ ଶାଶୁ ଘରୁ ତମକୁ ବିଦା କରିବାକୁ ଚେଷ୍ଟା କରିବେ।
ଆଚ୍ଛା, ତାହେଲେ ମୁଁ ଏବେ କ'ଣ କରିବି?
ଆରେ ବୋହୂ ଭଳି ସବୁ ପରିସ୍ଥିତିକୁ ସାମ୍ନା କରିବ। ତମେ କ'ଣ ସିରିଏଲ ଦେଖୁନ କି? ସିରିଏଲରେ ବୋହୂମାନେ କ'ଣ କରନ୍ତି? ପ୍ରତି ପାଦରେ ଶାଶୁ ଆଉ ନଣନ୍ଦକୁ ଚ୍ୟାଲେଞ୍ଜ କରନ୍ତି, ତାଙ୍କର ସବୁ ଅନ୍ୟାୟକୁ ସାମ୍ନା କରି ତାଙ୍କୁ ପାନେ ଚଖାନ୍ତି। ତମକୁ ଏଠି ସେଇଆ ହିଁ କରିବାକୁ ପଡ଼ିବ। ଆଉ ତା ପାଇଁ ସବୁଠୁ ଭଲ ଉପାୟ ହେଉଛି ନିଜ ସ୍ୱାମୀକୁ ସଦାବେଳେ ଖୁସିରେ ରଖିବ।
ସ୍ୱାମୀ? ୟା ଭିତରେ ସ୍ୱାମୀ ପୁଣି କିଏ?
ଆମ ଏଡି ସାର୍।
ହେ ମା, ନା ନା ନା, ସେ କାହିଁ ମୋ ସ୍ୱାମୀ ଏବେ?
ଓହୋ, ମୁଁ ତୁମକୁ ପ୍ରଥମରୁ କହୁଛି, ଏସବୁ ସତ ନୁହଁ। ତମେ ଖାଲି ଭାବିନିଅ ସେ ତୁମର ସ୍ୱାମୀ ବୋଲି। ନତାଶା ହେଉଛନ୍ତି ତମ ଶାଶୁ ଆଉ ମିସ୍କା ସେ ହେଉଛନ୍ତି ତମ ନଣନ୍ଦ। ଏମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ, ଏସବୁ ଏବେ ତମ ଉପରେ ଡିପେଣ୍ଡ କରେ। ଧରିନିଅ ତମ ରିଅଲ୍ ଲାଇଫ୍ ଶାଶୁ ଘରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସେ, ତମେ କ'ଣ ଶାଶୁଘର ଛାଡ଼ିକି ପଳେଇବ?
ନା, ମୁଁ କେବେ ବି ଯିବିନି।
ବାସ୍, ମନରେ ଏଇଭଳି ସାହସ ରଖି ଏମାନଙ୍କୁ ସାମ୍ନା କର। ଆଉ ହଁ, ଆମ ଏଡି ସାର୍ଙ୍କୁ ସଦାବେଳେ ଖୁସିରେ ରଖ।
ସେ ଘମଣ୍ଡିକୁ, ସେ ଜୀବନରେ କେବେ ହସିବା ଜାଣିଛି? ମୋତେ ତ ଲାଗୁଛି ସେ ଯେତେବେଳେ ଜନ୍ମ ହେଇଥିଲା ସେ ରାଗିକି ହିଁ ଜନ୍ମ ହେଇଥିଲା। ଛୁଆମାନେ ତ ଜନ୍ମ ହେଲା ବେଳେ କାନ୍ଦିଥାନ୍ତି, କିନ୍ତୁ ଇଏ ଜନ୍ମ ହେଲା ବେଳକୁ ଧମକେଇକି ଆସିଥିବେ।
ଏସବୁ ତମେ ମୋ ଆଗରେ ସେୟାର କରିଦେଲ, କିନ୍ତୁ ଆଉ କାହା ଆଗରେ ବି ସେୟାର କରିବନି। ଆଉ ହଁ, ମୁଁ ଯେଉଁ ଶାଶୁଘର ବିଷୟରେ ତୁମକୁ କହିଲି, ସେ କଥା ମାଇଣ୍ଡରେ ସେଭ୍ କରିକି ରଖିବ ଆଉ ସେ ହିସାବରେ ସମସ୍ତଙ୍କୁ ସାମ୍ନା କରିବ। ହୁଏତ ଆଉ କିଛି ସମୟ ଭିତରେ ଏଡି ସାର୍ ତୁମକୁ ଡାକିପାରନ୍ତି। କ'ଣ କହିବ ସବୁ ମନେ ରହିଲା ତ?
ହଁ, ମନେ ରହିଲା। ସେ ଘମଣ୍ଡିକୁ ଖୁସି କରେଇବି।
ଏତେ ବି ସହଜ ନୁହଁ। ରାଜୁ, ତମେ ସେପଟେ ଯାଅ, ସେପଟେ ତମର ବହୁତ କାମ ଅଛି। କ୍ଲାଏଣ୍ଟସ୍ ମାନଙ୍କ ମିଟିଂ ଶେଷ ହେବାକୁ ବସିଲାଣି। ଯାଅ, ସେପଟେ ଯାଇକି ସବୁ ଅଗ୍ରିମେଣ୍ଟସ୍ ପେପର ରେଡି କର। ମିସ୍ ମୁକ୍ତି, ଏଇ ନିଅ ତମ ରେଜିଗ୍ନେସନ୍ ଲେଟର। ମୁଁ ଥାଉ ଥାଉ ତମକୁ ଏତେ ଭାବିବାକୁ ହିଁ ପଡ଼ିବନି। ଆଜି ଅଫିସରେ ତମର ଫର୍ଷ୍ଟ ଆଉ ଲାଷ୍ଟ ଡେ। ମୁଁ ଭାବିଲି ତମକୁ ଟିକେ ହେଲ୍ପ କରିଦେବି, ଏଥିପାଇଁ ମୁଁ ମୋ ନିଜ ହାତରେ ତମ ପାଇଁ ଏ ରେଜିଗ୍ନେସନ୍ ଲେଟର ଟାଇପ୍ କରିକି ଆଣିଛି। ବାସ୍, ଏ ରେଜିଗ୍ନେସନ୍ ଲେଟର ନେଇକି ଏଡିଙ୍କୁ ଦେଇଦିଅ। ଆଣ୍ଡ ଦେନ୍ ତମେ ପୁରା ଫ୍ରି ହେଇଯିବ, ତମକୁ କେହି କିଛି କହିବେନି ବି। ତମେ ଏବେ ଯାଇପାର। Good bye Miss Mukti, tata. ହଁ, ଏଡି ତମକୁ ଡାକୁଥିଲେ, କିଛି କଥା ବାକି ଥିଲା ନା, ଯାଅ।
କ'ଣ ହେଲା? ତରୁଣ ମତେ ନ ପଚାରି ଏତେ ବଡ଼ ଡିସିସନ ନେଇଗଲା। ଘରରେ ପାର୍ଟି ହବ, ସେ ପୁଣି ବାହାର ଲୋକଙ୍କ ସହିତ।
ଆଉ ସେ ପାର୍ଟିର ଆରେଞ୍ଜମେଣ୍ଟ କରିବ ସେ ବବଲି, ଯିଏକି ପାର୍ଟିର ପ ଅକ୍ଷର ବି ଜାଣିନି। ମୁଁ ତ ବୁଝିପାରୁନି ଦାଦା, ତରୁଣ ଭାଇ ସେ ବବଲିକୁ ଏତେ ପ୍ରାୟୋରିଟି କାହିଁକି ଦଉଛନ୍ତି?
ମତେ ଲାଗୁଛି ସେ ବବଲି ଦିନେ ଏ ଘରେ ରାଜ କରିବ। ତା ହାବ ଭାବ ତ ସେଇଆ କହୁଛୁ ନା ଦିଦି?
ସେ ଝିଅର ଚେହେରା ଖାଲି ତାରା ଦିଦିଙ୍କ ସହିତ ମ୍ୟାଚ୍ କରୁଛି, କିନ୍ତୁ ସେ ତାରା ଦିଦି ନୁହେଁ ନା।
ତୁ କହିଲେ କ'ଣ ହବ ଦିଦି, ଏ ଘରେ କିଛି ଲୋକ ତ ତାଙ୍କୁ ତାରା ଆପା ବୋଲି ଭାବି ଦେଇଛନ୍ତି। ଆଉ ଦେଖ ନା, ସେ ତାର ଫାଇଦା ବି ଭଲ ଉଠଉଛି। ହେଲେ ଆମେ ଏଯାଏଁ ଜାଣିନେ ସେ ଘରକୁ କ'ଣ ପାଇଁ ଆସିଛି ଆଉ ତାର ଉଦ୍ଦେଶ୍ୟ କ'ଣ।
ସେ ଏଠି କାହିଁକି ଆସିଛି ମୁଁ ଜାଣିଛି।
ଆଇ, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ଆମକୁ ପଇସା ଦରକାର, ସେ ବି ପୁଣି ବହୁତ ଗୁଡ଼ିଏ।
ମୁଁ କିନ୍ତୁ ତା ଉଦ୍ଦେଶ୍ୟରେ ତାକୁ କେବେ ବି ସକ୍ସେସ୍ ହେବାକୁ ଦେବିନି। ତରୁଣକୁ ସେ 2 ଦିନ ଟାଇମ୍ ଦେଇଛି ନା, ତାରିଣୀକୁ ବୁଝେଇ ଦେବ ଆଉ ଏ ପାର୍ଟିକୁ ସକ୍ସେସ୍ କରିବ ଆଉ ଏ ଘରକୁ ଖୁସି ଆଣିବ। ମୁଁ ବି ଦେଖିବି ସେ 2 ଦିନ ଭିତରେ ଏସବୁ କେମିତି କରିବ। ଏମିତି କିଛି କରିବି ଯେମିତି ତାକୁ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ।
ହେଲେ ଅଙ୍କଲ, ଟିକେ ତାରିଣୀ କଥା ଭାବନ୍ତୁ।
ତାରିଣୀ ଛୋଟ ପିଲା, ତାକୁ ଯେମିତି ବୁଝେଇଦେଲେ ସେ ବୁଝିଯିବ। ହେଲେ ତା ପୂର୍ବରୁ ବଡ଼ମାନେ ବୁଝିବା ଦରକାର ପ୍ରୋବ୍ଲେମ୍ କୋଉଠି ଅଛି ଆଉ ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବାକୁ ପଡ଼ିବ, ସେଇଟା ମୁଁ କରିବି। ଆଉ ସେଥିପାଇଁ ମୋତେ ଟିକେ ତେଢ଼ା ହେବାକୁ ପଡ଼ିବ।
ହେଲେ ଆପଣ କ'ଣ ଭାବିଛନ୍ତି ଅଙ୍କଲ?
ମୋ ନାତୁଣୀର ବର୍ଥଡେ, ହେଲେ ସେ ଝିଅ ଏଥିରେ ସାମିଲ ହେଇପାରିବନି। ସେ ଝିଅକୁ ମୁଁ ତାରିଣୀର ଆଖପାଖରେ ବି ରହିବାକୁ ଦେବିନି। ବାସ୍, ଏଇଟା ହିଁ ହେଉଛି ମୋ ଡିସିସନ୍। ଆଉ ଏଥିରେ ତରୁଣ ବି ମୋତେ ଅଟକେଇ ପାରିବନି।
ହେଲେ ଅଙ୍କଲ, ସେ ଝିଅ ତ ତାରିଣୀକୁ ନେଇକି ବାହାରକୁ ଯାଇଛି ବର୍ଥଡେ ପ୍ରିପାରେସନ୍ ପାଇଁ।
ଯାହା କରିବା କଥା ଶେଷ ଥର ପାଇଁ ସେ କରିଦେଉ, ବଟ୍ ମୁଁ ତା ଉଦ୍ଦେଶ୍ୟ କେବେ ବି ସକ୍ସେସ୍ ହେବାକୁ ଦେବିନି।
ବାସ୍, ଏଇଠି ତ ନିଆଁଟା ଲାଗିଗଲା। ବାସ୍, ଏବେ ଖାଲି ବର୍ଥଡେ ପାର୍ଟିରେ ନତାଶା ବମ୍ଟା ଫୁଟେଇବ, ବୁମ୍।
ଆରେ, ସତ ସତିକା ଶାଶୁଘର ନୁହଁ, ମୁଁ କହୁଛି କି ଏ ଅଫିସକୁ ତମେ ତମର ଶାଶୁଘର ବୋଲି ଭାବିନିଅ। ସେ ଯେଉଁ ନତାଶା ଆଉ ମିସ୍କା, ସେମାନେ ହେଉଛନ୍ତି ତମ ଶାଶୁ ଆଉ ନଣନ୍ଦ।
ଏଇ ନିଅ ତମ ରେଜିଗ୍ନେସନ୍ ଲେଟର୍, ଆଣ୍ଡ ଦେନ୍ ତମେ ପୁରା ଫ୍ରି ହେଇଯିବ, ତମକୁ କେହି କିଛି କହିବେନି।
A for Aditya, D for Das. Aditya Das, MD of Das Industries. ଅଫିସକୁ ଲେଟ୍ରେ ପହଞ୍ଚିବା, ସାମାନ୍ୟ ଗୋଟେ ମିଟିଂ ଅରେଞ୍ଜ ନ କରିପାରିବା ଆଉ ନିଜ ବସ୍ ଉପରେ ଚିଲେଇବା, ଯଦି ଏଇସବୁ ତମର ଜବ୍ ବୋଲି ତମେ କହୁଛ, ତାହେଲେ I am really sorry, ଏ କମ୍ପାନୀରେ ତମର କୌଣସି ବି ଜାଗା ନାହିଁ।
ଏ ଘମଣ୍ଡିକୁ ମୁଁ କ'ଣ ଖୁସି କରିବି? ଇଏ ତ ମୋତେ ହିଁ ମାରିଦେବ।
ଓ ମିସ୍ ମୁକ୍ତି ସିଂଦେଓ, ଭୁବନେଶ୍ୱର ତାହେଲେ ଜବ୍ ପାଇଁ ଆସିଛ, right? No, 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 sorry, sorry, sorry. Job ପାଇଁ ଆସିଛ ନୁହଁ, ଆସିଥିଲ, ରାଇଟ୍? ଆଉ ସେ ଜବ୍ ବି ଗୋଟେ ଦିନ ଭିତରେ ଶେଷ ହେଇଗଲା। I feel sorry about that. ଏଇଟା କ'ଣ, ମାନେ ରେଜିଗ୍ନେସନ୍ ଲେଟର୍ ଦେବା ପାଇଁ ଆସିଛ ନା କ'ଣ? ସେଇଟା ହିଁ ତମମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍। କିଛି ବି ପ୍ରୋବ୍ଲେମ୍ ନିଜ ଉପରକୁ ଆସିଲେ ଡରିକି ଚାଲିଯାଅ, ବାସ୍, ତାପରେ ପ୍ରୋବ୍ଲେମ୍ ସଲ୍ଭ।
ଠିକ କହିଲି ନା? ସିରିୟସଲି, ଏଇଟା ହିଁ ତମ ଝିଅମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍। କେବେ ପ୍ରୋବ୍ଲେମର ସଲ୍ୟୁସନ୍ ବି ବାହାର କରିବନି। ସେତେବେଳେ ବି ତମେ ସେୟା ହିଁ କରିଥିଲ, ଆଉ ଏବେ ବି ସେୟା ହିଁ କରୁଛ। ଛାଡ଼, ଦିଅ ସେ ପେପର ମୋତେ ଦିଅ। ଆଉ ତମେ ନା ତମ ଗାଁକୁ ଚାଲିଯାଅ, ସେଇଟା ହିଁ ତମ ପାଇଁ ପରଫେକ୍ଟ ହବ। ସେଇଠି ବସି କେବଳ କାନ୍ଦିବ, ତା ଛଡ଼ା ଆଉ କିଛି ବି କରିପାରିବନି ତମେ।
ବାସ୍ ସାର୍, ଆପଣ ମୋ ଲାଇଫ୍ ବିଷୟରେ କିଛି ନ କହିଲେ ବହୁତ ଭଲ ହେବ। ଆପଣ ମୋ ବିଷୟରେ ବହୁତ କମ୍ ଜାଣିଛନ୍ତି, ଆଉ ଏମିତିରେ ବି ମୋ ବିଷୟରେ କିଛି ନ ଜାଣି ନିଜର ଘମଣ୍ଡ ମୋତେ ଆଉ ଦେଖାନ୍ତୁନି।
ମୋ ବିଷୟରେ ମୋତେ କହିକି ମୋ ମୁଣ୍ଡ ଖରାପ କରନି କି ମୋର ଟାଇମ୍ ୱେଷ୍ଟ କରନି। ଏନିୱେ, ଦିଅ ଏ ଲେଟର ଆଉ ଚାଲିଯାଅ ଏଠୁ।
ମୁଁ ରେଜିଗ୍ନେସନ୍ ଦେବିନି। ମୋତେ ବାରମ୍ବାର ରେଜିଗ୍ନେସନ୍ ଦେବାକୁ କହୁଛନ୍ତି ନା, କିନ୍ତୁ ଆପଣ ମୋତେ ଯେତେ ଧମକେଇକି ଏଠୁ ବାହାର କରିବାକୁ ଚେଷ୍ଟା କରିଲେ ବି ମୁଁ ଜମା ବି ହାର ମାନିବିନି ଆଉ ଏ ଜବ୍ ଛାଡ଼ିବିନି। ମୁଁ ମୋ ଲକ୍ଷ୍ୟ ସ୍ଥିର କରିସାରିଛି। ମୁଁ ନୂଆ ଆରମ୍ଭ କରିବାକୁ ଆସିଛି ମାନେ ନୂଆ ଆରମ୍ଭ କରିବି। ଆଉ ଏ ଜବ୍ରୁ ମୋର ନୂଆ ଆରମ୍ଭ ହେଇସାରିଛି। ଆଉ ଏମିତିରେ ବି ମୋର କିଛି ଭୁଲ ନଥାଇ ଆପଣ ମୋତେ ଏ ଜବ୍ରୁ କାଢ଼ି ପାରିବେନି। ମୋତେ କାଢ଼ିବା ପୂର୍ବରୁ ଆପଣଙ୍କୁ ପ୍ରପର ରିଜନ୍ ଦେବାକୁ ପଡ଼ିବ।
ତମ ଭିତରେ କିଛି ଥାଉ କି ନଥାଉ, କିନ୍ତୁ ଘମଣ୍ଡ ଘମଣ୍ଡ ବହୁତ ଅଛି।
ୟାକୁ ଘମଣ୍ଡ ନୁହେଁ, ସ୍ୱାଭିମାନ କୁହାଯାଏ।
କ'ଣ କହିଲ? Self respect? Seriously, ଏଇସବୁ ଜିନିଷ ତ ତମ ଭିତରେ ମୁଁ କେବେ ବି ଦେଖିନଥିଲି।
ଆପଣ ନା?
ହଁ, ମୁଁ ବି ଦେଖିବି ତମର ଏ ସ୍ୱାଭିମାନ ତମକୁ ଏ କମ୍ପାନୀରେ କେତେ ଦିନ ରହିବାକୁ ଦଉଛି। ଆଉ ତମର ଏ ଆଟିଟ୍ୟୁଡ୍ ଏ ଜବ୍ ପାଇଁ ତମକୁ କେତେ ହେଲ୍ପ କରୁଛି।
ୟା ମାନେ ଆପଣ ମୋତେ ଜବ୍ରୁ ବାହାର କରିବେନି?
2 ଦିନ, ଏଇ 2 ଦିନ ଭିତରେ ମୁଁ ବି ଦେଖିବି ତମର ଏ ଆଟିଟ୍ୟୁଡ୍ ଆଉ ତମ କଥା ତମେ ରଖିପାରୁଛ କି ନାହିଁ। ଆଉ ହଁ, ସେତିକିରେ ସରିନି, ଆଉ ଗୋଟେ କଣ୍ଡିସନ୍ ଅଛି। ଗୋଟେ କଥା ମନେ ରଖ, ତମେ ଯଦି 2 ଦିନ ଭିତରେ ନିଜେ ହାର ମାନିକି ରେଜିଗ୍ନେସନ୍ ଲେଟର୍ ଦେଇଦିଅ, ତାହେଲେ ଏଇ ଅଫିସରେ ତମକୁ 1 ଲାଖ ରୁପିଜ୍ ଡିପୋଜିଟ୍ କରିବାକୁ ପଡ଼ିବ।
ଆଉ ଯଦି ଆପଣ ମୋତେ ଏଇ 2 ଦିନ ଭିତରେ ବାହାର କରିଦିଅନ୍ତି ତାହେଲେ?
ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି।
ଆଚ୍ଛା, ତାହେଲେ ନୂଆ ନାଁ ଭାବି ନିଅନ୍ତୁ। Challenge accepted.
ଓ, ତାହେଲେ ଏଇ 2 ଦିନ ଭିତରେ ପ୍ରୁଫ୍ କରିକି ଦେଖେଇ ଦିଅ ଏ ଜବ୍ ପାଇଁ ତମେ ହିଁ ପରଫେକ୍ଟ ବୋଲି।
ମୋଠୁ ପରଫେକ୍ଟ ଆପଣଙ୍କୁ କେହି ବି ମିଳିବେନି।
ମୁକ୍ତି, ନର୍କ କଥା ତମେ ନିଶ୍ଚୟ ଶୁଣିଥିବ। ଏ ଅଫିସ ତମ ପାଇଁ ନର୍କ ସହିତ ସମାନ, ଆଉ ମୁଁ ହେବି ତମ ପାଇଁ ଯମରାଜ। Welcome to hell, Miss Mukti.
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆରେ ସରି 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 ସରି, ଆକ୍ଚୁଆଲି ମୁଁ ଜାଣିନଥିଲି ତମେ।
ଆରେ ତରୁଣ ୟାର, ସେମିତି କିଛି କଥା ନାହିଁ, ବଟ୍ ୟାର ସିରିୟସଲି ମୁଁ ଭାବିନଥିଲି ତୋ ସହିତ ଏମିତି ଦେଖା ହବ, ଆଉ ତୁ ଏତେ ଏତେ ଜଲ୍ଦି ମୋତେ ମନେ ପକେଇବୁ, ସିରିୟସଲି।
ଆରେ ମନେ ପକେଇବିନି କେମିତି? ତୋ ଛଡ଼ା ଏମିତି ବେଷ୍ଟ ଫ୍ରେଣ୍ଡ ମୋ ଲାଇଫରେ କିଏ ଅଛି କହ ତ? ଆଉ ଏମିତି ବି ମୁଁ ତୋତେ ଯେମିତି କହୁଥିଲି, ମାନେ ମୋର ତୋ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେ ଇମ୍ପୋର୍ଟାଣ୍ଟ କାମ କେବଳ ତୁ ହିଁ କରିପାରିବୁ। ସେଥିପାଇଁ ଆମକୁ ବହୁତ ଗୁଡ଼ିଏ ପ୍ଲାନ୍ କରିବାକୁ ପଡ଼ିବ ଆଉ ବହୁତ ଗୁଡ଼ିଏ କଥା ହେବାକୁ ପଡ଼ିବ। ଆଉ ମୁଁ ଭଲ ଭାବରେ ଜାଣେ ତୋ ପାଖରେ ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି।
ଇଏ ପୁଣି ପ୍ରୋବ୍ଲେମ୍ ସଲ୍ଭ କରିବେ? ଇଏ ନିଜେ ତ ଗୋଟେ ପ୍ରୋବ୍ଲେମ୍, ଇଏ ପୁଣି ସଲ୍ୟୁସନ୍ କ'ଣ ବାହାର କରିବେ? କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏ ଘମଣ୍ଡିକୁ କାହିଁକି କହୁଛନ୍ତି? ଦୁନିଆରେ ଭଲ ଲୋକ କ'ଣ ଅଭାବ ଯେ ସବୁ ଇମ୍ପୋର୍ଟାଣ୍ଟ କାମ ଇଏ ହିଁ କରିବେ? ଶୁଣିଦେଲେ ନା କ'ଣ?
ଆଚ୍ଛା, ତୋର ଯଦି ଏଠି ମିଟିଂ ସରିଲାଣି ତାହେଲେ ଆମେ ଏବେ ଘରକୁ ଯିବା। ଆରେ ଚାଲ, ମୁଁ ରାସ୍ତାରେ ତ ସବୁ କଥା ବୁଝେଇଦେବି। ଆଉ ହଁ, ଆଉ ଗୋଟେ କଥା ମୁଁ କ'ଣ କହୁଥିଲି ତ, ଏବେ 2 ଦିନ ଯାଏଁ ତୋର ସବୁ କାମ ବନ୍ଦ, ତୁ କେବଳ ମୋ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବୁ।
ଓକେ, ଡନ୍ ୟାର, ଯାହା କହିବୁ ତୁ ସେୟା ମୁଁ କରିବି।
ଆଚ୍ଛା, ମୋତେ ତୋ ଗର୍ଲଫ୍ରେଣ୍ଡ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ତ କରା।
What? Girlfriend?
Girlfriend ପୁଣି ଇଏ?
No chance.
Okay, ଲାଗୁଛି ମୁଁ ବୋଧେ କିଛି ଭୁଲ କହିଦେଲି, ସରି।
Hello, Miss Secretary. And Tarun, by the way, ସେ ମୋ ଗର୍ଲଫ୍ରେଣ୍ଡ ନୁହଁ, ସେ ମୋ ସେକ୍ରେଟାରୀ। ଏ ନିଅ, ଏଇଟା ମୋ ଅଫିସ୍ ଫୋନ୍, ଯେଉଁଟାକି ଆଜି ପରଠୁ ତମେ ରଖିବ। ଆଉ ଏବେ କୁଆଡ଼େ ଯାଉଥିଲ ତମେ? ତମେ ବୋଧେ ଭୁଲି ଯାଇଛ ତମ କାମ କ'ଣ। ଏଇ କିଛି ସମୟ ପୂର୍ବରୁ ମୋତେ ଚ୍ୟାଲେଞ୍ଜ ଦେଇଛ ତମେ। ତମେ ମୋ ସେକ୍ରେଟାରୀ, ପ୍ରତି ପାଦରେ ପ୍ରତି ପ୍ରୋବ୍ଲେମରେ ତମେ ମୋ ସାଙ୍ଗରେ ରହିବ, ବୁଝିପାରିଲ? ଆଉ ଯେହେତୁ ମୁଁ ତରୁଣ ଘରକୁ ଯିବି, ତମକୁ ବି ମୋ ସାଙ୍ଗରେ ସେଇଠି ପହଞ୍ଚିବାକୁ ପଡ଼ିବ, ଆଉ ସେଇଟା ବି ମୋଠୁ ଆଗରୁ।
ହେଲେ ସାର୍, ମୁଁ ଆପଣଙ୍କର ଅଫିସରେ ସେକ୍ରେଟାରୀ, ଆପଣଙ୍କ ପର୍ସନାଲ କାମରେ କି ଆପଣଙ୍କ ପର୍ସନାଲ ଲାଇଫରେ ନୁହେଁ। ମୋତେ ଏବେ ଫାଙ୍କା ହେଇକି ଆପଣଙ୍କ ସହିତ ବୁଲିବାରେ କୌଣସି ସଉକ ନାହିଁ, କାହିଁକି ନା ଆପଣ ମୋତେ କିଣି ନାହାନ୍ତି। ମୁଁ କେବଳ ଅଫିସରେ କାମ କରିବି, ଅଫିସ ଆୱାର୍ସରେ।
Yeah, exactly, you are right. ଠିକ୍ କଥା କହିଛ ତମେ। ଏବେ ତମର ଅଫିସ୍ ଆୱାର୍ସ ହିଁ ଚାଲିଛି, ଆଉ ତମର ଅଫିସ୍ ଆୱାର୍ସ ସରିବ ରାତି 9ଟାରେ। କେତେବେଳେ? ରାତି 9ଟାରେ। ଆଉ ଅଫିସ୍ ଫୋନ୍ ତମ ପାଖରେ ରହିବ, ଆଉ ତା ସାଙ୍ଗରେ ମୋର ସବୁ କାମ ତମେ ହିଁ କରିବ, ଓକେ? ସେଇଥିପାଇଁ ଆର୍ଗ୍ୟୁମେଣ୍ଟ କରିବା ବନ୍ଦ କର। ମୁଁ ଯାହା କହୁଛି ସେ କର, ନହେଲେ ରେଜିଗ୍ନେସନ୍ ଦେଇଦିଅ। ଷ୍ଟୁପିଡ୍।
ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି, ମୁଁ ତ ତମ ଦୁଇ ଜଣ ଭିତରେ କ'ଣ ହେଇଛି କିଛି ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ଆଦି ବହୁତ ଭଲ ପିଲା, ବହୁତ ଭଲ ସିଏ। ହଁ, ଟିକେ ରାଗି, କିନ୍ତୁ ନହେଲେ ସବୁ ଠିକ୍ଠାକ୍।
ହଁ, ଆପଣଙ୍କୁ ବୋଧେ ଭୁଲ ଧାରଣା ହେଇଛି। ଆପଣଙ୍କୁ କିଏ କହିଲା ଏ ଘମଣ୍ଡି ବହୁତ ଭଲ ବୋଲି? ଆପଣ ୟାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ଇଏ କ'ଣ କ'ଣ ସବୁ କରନ୍ତି। ଇଏ ତ ପୁରା ଅଫିସଟାକୁ ଉଠେଇ ବସେଇ ଦଉନାହାନ୍ତି। ପୁରା ଅଫିସ ଷ୍ଟାଫଙ୍କ ମନରେ କେବଳ ଗୋଟେ ନା, ସମସ୍ତଙ୍କ ମନରେ କେବଳ ଗୋଟେ ଭୟ, ସେ ହେଉଛି ଏଇ ଏଡି। ଏଡି ଏଇଆ କରିବେ, ଏଡି ସେଇଆ କରିବେ, ଏଡି ଏଇଆ କରିଦିଏ, ଏଡି ସେଇଆ କରିଦେବେ। ସମସ୍ତଙ୍କୁ ବାସ୍ ଖାଲି ଡରେଇକି ରଖିଛନ୍ତି। ଆଉ ଆପଣ କହୁଛନ୍ତି ଇଏ ଭଲ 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 ନା ନନ୍ଦନକାନନ ଭାଲୁ? ଆପଣ ଗୋଟେ କାମ କରନ୍ତୁ, ଆପଣ I hospital ଯାଇ ଆପଣଙ୍କ ଆଇର ଚେକଅପ୍ କରିନିଅନ୍ତୁ, ତାପରେ ହୁଏତ ଆପଣଙ୍କୁ ତାଙ୍କର ଘମଣ୍ଡି ରୂପଟା ଠିକ୍ସେ ଦେଖାଯିବ।
ତମ ବକବାସ ସରିଲା ନା ଆଉ କିଛି କହିବା ପାଇଁ ବାକି ଅଛି? ଆରେ ଚାଲ ୟାର, ଯିବା ଆମେ, ଲେଟ୍ ହେଲାଣି ଆମର। ଚାଲ ଚାଲ।
ହଁ, ଆରେ ହଁ, ତମେ ମୋ ଘର ଆଡ୍ରେସ୍ କେମିତି ପାଇବ? ମୁଁ ତମକୁ ମୋ ଘର ଆଡ୍ରେସଟା କହିଦେଉଛି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ ସେସବୁ। ସେ ବହୁତ ଇଣ୍ଟେଲିଜେଣ୍ଟ। ଯେମିତି ସବୁଆଡ଼େ ବୁଲି ବୁଲି ମୋ ଅଫିସକୁ ଚାଲି ଆସିଲେ, ସେମିତି ତୋ ଘରକୁ ବି ଆସିଯିବେ। Don't worry, okay? ସେ ସବୁ କାମ ବହୁତ ଭଲସେ କରିପାରନ୍ତି। ଆଉ ଯଦି କରିପାରିବେନି ତାହେଲେ ରିଜାଇନ୍ କରିବେ, ଆଉ କ'ଣ। ଆସେ ଆସେ, ଆ କମ୍।
ଘମଣ୍ଡି କୋଉଠିକାର। ଦେବୀ ମା, ମୁଁ ବୁଝିପାରୁନି ଏ ଲୋକକୁ ବାରମ୍ବାର ମୋ ସାମ୍ନାକୁ କାହିଁକି ଆଣୁଛ? ସହରରେ କେତେ ସାରା ଅଫିସ୍ ଅଛି, ହେଲେ ମୋତେ ୟାରି ଅଫିସରେ ଜବ୍ କରିବାର ଥିଲା, ପୁଣି ୟାର ପ୍ରାଇଭେଟ୍ ସେକ୍ରେଟାରୀ। ୟାଠୁ ତ ବେଟର ହେଇଥାନ୍ତା ମୁଁ କାମ ହିଁ କରିନଥାନ୍ତି। ଛାଡ଼, ମୋତେ ଯିବାକୁ ପଡ଼ିବ, ନହେଲେ ଲକ୍ଷେ ଟଙ୍କା। ତୁ ଜାଣିଛୁ ରିଧି, ସେ ଘମଣ୍ଡି ମୋ ସହିତ କ'ଣ କରିଛି? ଆରେ ମୁଁ କେମିତି ଜାଣିବି ଯେ ସେ ତରୁଣ ପଟ୍ଟନାୟକଙ୍କ ଘର କୋଉଠି? ମଣିଷ ତା ଅଫିସରେ ଚାକିରି ଗଲାନି ଯେ ତାର ଗୋଲାମ ହେଇକି ରହିଗଲା।
ଆରେ ତୁ ଏତିକି ଜାଣିନୁ, ତାଙ୍କୁ ଖୋଜିକି ପାଇବା ବହୁତ ସହଜ।
କାଇଁ, ସେମିତି କିଏ କି?
ସେ ହେଉଛନ୍ତି ଆମ ସହରର ସବୁଠୁ famous.
Hello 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 Ridhi, phone କଟିଗଲା ନା କ'ଣ? ଏ ନେଟୱାର୍କକୁ ବି ଏବେ ଭଗରେ ସାଜିବାର ଥିଲା। ମୁଁ ଏବେ କୋଉଠି ଖୋଜିବି ଯେ ସେ ତରୁଣ ପଟ୍ଟନାୟକଙ୍କ ଘର? ଆଉ କାହାକୁ ପଚାରିବି? କାହାକୁ ପଚାରିଲେ ସେ ଠିକ୍ ଆଡ୍ରେସ୍ କହିବ?
ମୋ ସିନ୍ଦୁରର ଅଧିକାର, ତୁ ମୋ ଆଖିର ତାରା ମହାସଙ୍ଗମ